ମହମ୍ମଦ ସାମି କ୍ରିକେଟରେ ସେ ଫରାରୀ ନାମରେ ଖ୍ୟାତ। ବିଶ୍ୱକପ୍ ବେଳେ ତାଙ୍କୁ ଏହି ଖ୍ୟାତି ଦେଇଥିଲେ ଅନେକ କ୍ରିକେଟର। ଭାରତର ଏହି ଷ୍ଟାର ବୋଲର ମହମ୍ମଦ ସାମି ଆହତଜନିତ କାରଣରୁ କ୍ରିକେଟରୁ ବିରତି ନେଇଛନ୍ତି। 33 ବର୍ଷୀୟ ମହମ୍ମଦ ସାମି ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଘରୋଇ ସିରିଜରୁ ବାହାର ହୋଇଛନ୍ତି। ସେ ଖେଳରୁ ବିରତ ନେଇଛନ୍ତି ସତ, କିନ୍ତୁ କ୍ରିକେଟ ପ୍ରତି ତାଙ୍କର ଉତ୍ସାହ କମିନାହିଁ। ନିକଟରେ ସେ ଏକ ସାକ୍ଷାତକାରରେ କଥାବାର୍ତ୍ତା ବେଳେ ନିଜ ଭବିଷ୍ୟତ ପ୍ଲାନିଂ ବିଷୟରେ କହିଛନ୍ତି। ଖାଲି ପ୍ଲାନିଂ କଥା କହିନାହାନ୍ତି, ଗୋଟିଏ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ଆଗକୁ ବଲିଉଡରେ ଏଣ୍ଟ୍ରି କରିବାକୁ ଯୋଜନା ରଖିଛନ୍ତି। ଏନେଇ ସେ ନିଜେ ସ୍ପଷ୍ଟ କରିଛନ୍ତି। ନିକଟରେ ତାଙ୍କର ଏକ ବାୟୋପିକ୍ ଆସିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ତାଙ୍କର ଏହି ବାୟୋପିକ୍ରେ ସେ କାହାକୁ ଦେଖିବାକୁ ପସନ୍ଦ କରିବେ ବୋଲି ପ୍ରଶ୍ନ ପଚରାଯାଇଥିଲା। ସଙ୍ଗେ ସଙ୍ଗେ ସେ ହସି ଉତ୍ତର ଦେଇଥିଲେ, ମୋ ବାୟୋପିକ୍ରେ ମୁଁ ନିଜେ ଅଭିନୟ କରିବି। ଯଦିଓ ଏବେ ସେ ବିଷୟରେ କିଛି ସ୍ଥିର କରିନାହିଁ, କିନ୍ତୁ ଭବିଷ୍ୟତରେ ଏମିତି କରିବାର ଯୋଜନା ଅଛି। ଆଉ ସୁଯୋଗ ମିଳିଲେ ମୁଁ ଏହାକୁ ଛାଡ଼ିବି ନାହିଁ, ବରଂ ଆଗେଇବି, କାରଣ ସେତେବେଳେ ମୋ ପାଖେ ଆଉ କୌଣସି କାମ ନଥିବ। ସାମିଙ୍କ ଏହି କେଇପଦ କଥାରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଖୁବ୍ ଶୀଘ୍ର ସାମି କ୍ରିକେଟକୁ ଅଲବିଦା କହିପାରନ୍ତି। ଭାରତ ପାଇଁ ଏହି ଷ୍ଟାର ବୋଲର 64ଟି ଟେଷ୍ଟ, 101ଟି ଦିନିକିଆ ଏବଂ 23ଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିଛନ୍ତି। Bureau report, mobile news 24x7।